କରୋନାର ସ୍ଥିତି ବଖାଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ ବଢିବାରେ ଲାଗିଛି ଆରୋଗ୍ୟ ହାର। ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ 31.7% ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କରୋନାରେ ମୃତ୍ୟୁ ହାର 3.2% ରହିଛି, ଯାହା ସମଗ୍ର ବିଶ୍ୱର ମୃତ୍ୟୁ ହାରର ସର୍ବନିମ୍ନ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ।
କରୋନାର ସ୍ଥିତି ବଖାଣିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ବଢିବାରେ ଲାଗିଛି ଆରୋଗ୍ୟ ହାର। ପ୍ରତି 100 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ 31.7 ଜଣ। କରୋନାରେ ମୃତ୍ୟୁ ହାର 3.2%। କରୋନା କହର ଭିତରେ ଦେଶରେ ଆରୋଗ୍ୟ ହାର କ୍ରମାଗତ ଭାବେ ବଢିବାରେ ଲାଗିଛି। ଭାରତରେ ଆରୋଗ୍ୟ ହାର 31.73% ରହିଥିବା ବେଳେ ମୃତ୍ୟୁ ହାର 3.2% ରହିଛି, ଯାହା ସମଗ୍ର ବିଶ୍ୱର ମୃତ୍ୟୁ ହାରର ସର୍ବନିମ୍ନ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 70,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ମୋଟ ସଂକ୍ରମିତଙ୍କ ସଂଖ୍ୟା 70,756 ଥିବାବେଳେ 2293 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଏପର୍ଯ୍ୟନ୍ତ 22,454 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
70,756 केसेस कोविड पॉजिटिव आए हैं। इसमें से 22,455 हमारे कोविड के मरीज पूरी तरह से देश में ठीक होकर घर वापस चले गए हैं। तो आज ये हमारा रिकवरी रेट 31.7% है।
ଦେଶରେ ମାରାତ୍ମକ ଭାଇରସର ମୁକାବିଲା ପାଇଁ 880ଟି କୋଭିଡ ହସ୍ପିଟାଲ ରହିଛି। ଏଥିରେ 1,77,498ଟି ବେଡ୍ର ବ୍ୟବସ୍ଥା ରହିଛି। ସେହିଭଳି କରୋନାର ସାମାନ୍ୟ ଲକ୍ଷଣ ଥିବା ରୋଗୀ ଚିକିତ୍ସା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ 2058ଟି କୋଭିଡ ହେଲ୍ଥ ସେଣ୍ଟର ଥିବାବେଳେ ଲକ୍ଷଣ ନଥିବା ରୋଗୀଙ୍କ ପାଇଁ 5424ଟି କୋଭିଡ ହେଲ୍ଥ ସେଣ୍ଟର କେୟାର ରହିଛି। ଏଥିରେ ରୋଗୀଙ୍କ ସୁବିଧା ନିମନ୍ତେ 4,73,794ଟି ବେଡ୍ ରହିଛି। ସେହିଭଳି ସନ୍ଦିଗ୍ଧ ରୋଗୀ ପାଇଁ 8147ଟି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ବୋଲି ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି।
तो सारे देश ने मिलकर जब सामूहिक प्रयास किया तो देश में 880 डेडिकेटेड कोविड हॉस्पिटल बन गए हैं और इनमें 1,77,498 बेड्स की कैपेसिटी है। इसी तरह से 2058 कोविड हेल्थ सेंटर्स सारे देश में तैयार हुए हैं, जिनमें 1,32,746 बेड्स की कैपेसिटी है।
କରୋନାର ପ୍ରଭାବରେ ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 23,401 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 868 ଜଣ ପ୍ରାଣ ହରାଇଛନ୍ତି। ଗୁଜରାଟରେ ଦ୍ୱିତୀୟ ସର୍ବାଧିକ 8542 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 7233 ଆକ୍ରାନ୍ତ ଓ 73 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। Bureau report, MBC news.